ଯଦି ଆପଣଙ୍କର ଗୋଟିଏ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଘରେ ବସି ଅନଲାଇନ୍ ମାଧ୍ୟମରେ ସେହି ଲେବର କାର୍ଡ଼ ପାଇଁ କେମିତି ଆପ୍ଲାଏ କରିପାରିବେ, ଆବେଦନ ସମୟରେ କ'ଣ ସବୁ ଡକୁମେଣ୍ଟ ଦରକାର ଆଉ କେତେ କ'ଣ ଫି ଲାଗିବ, ପୁରା ନୂଆ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଦେଖିବା। ତ ପ୍ରଥମେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରନ୍ତୁ ଆଉ ସର୍ଚ୍ଚ ବାରରେ ଲେଖନ୍ତୁ ନିର୍ମାଣ ଶ୍ରମିକ। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଲିଙ୍କଟା ଓପେନ୍ ହେଲା, ଆପଣ ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ଏଠାରେ ଯେଉଁମାନଙ୍କର ପୂର୍ବରୁ ୟୁଜର ନେମ୍ ଥିବ, OTP ମାଧ୍ୟମରେ ଦେଇ ଆପଣ ସେଟାକୁ ଲଗ୍ଇନ୍ କରିପାରିବେ। ଯେହେତୁ ଆମେ ନ୍ୟୁ ୟୁଜର ଲେବର କାର୍ଡ଼ ପାଇଁ ଆପ୍ଲାଏ କରୁଛେ, ସେଥିପାଇଁ ଏଠାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଗୋଟେ ପପଅପ୍ ଆସୁଛି, ଲେଖା ହେଇଛି ଦେଖନ୍ତୁ, "Who is a construction worker?" ଦେଖନ୍ତୁ, ତା ସାଇଡ଼ରେ ଲେଖା ହେଇଛି "Click here to see more." ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଥିପାଇଁ କେଉଁମାନେ ଆବେଦନ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବେ। ଦେନ୍ ତାପରେ ଦେଖନ୍ତୁ, ଆମେ ତଳକୁ ବେକ୍ ହେଇଯିବା। ଏଠାରେ ଡିକ୍ଲାରେସନ୍ ବକ୍ସ ଉପରେ ଟିକ୍ କରନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, first name as per Aadhaar, ଆପଣ କାହା ନାମରେ ଆପ୍ଲାଏ କରିବେ, ତାଙ୍କର ନାଁଟା ଦେବେ ଆପଣ। ତାପରେ ଦେଖନ୍ତୁ, ସର୍ ଏଜ୍ ପାର୍ ଆଧାର, ତାଙ୍କର ଟାଇଟେଲଟା ଦେବେ। ତାପରେ ଦେଖନ୍ତୁ, ସେକ୍ସ ମେଲ୍ କି ଫିମେଲ୍, କେଉଁମାନେ ଆପ୍ଲାଏ, ଝିଅ ତ ଝିଅ ଫିମେଲ୍ ଦେବେ, ଯଦି ପୁଅ ଆପ୍ଲାଏ କରୁଛନ୍ତି ତ ମେଲ୍ ଦେବେ। ତାପରେ ଦେଖନ୍ତୁ, ତାଙ୍କର ମୋବାଇଲ ନମ୍ବର ଦେବେ। Are you a registered construction worker? ତା ମାନେ କ'ଣ? ଯେଉଁମାନଙ୍କର ପୂର୍ବରୁ ଲେବର କାର୍ଡ଼ ଅଛି, ସେମାନେ ରେନ୍ୟୁ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବଳ ଏଠାରେ ୟେସ୍ କ୍ଲିକ୍ କରିବେ। ତମେ ଯେହେତୁ ନୂଆ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠାରେ ନୋ କ୍ଲିକ୍ କରିବେ। ତାପରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ମୋବାଇଲକୁ ଫୋର୍ ବିଶିଷ୍ଟ ଗୋଟେ OTP ଆସିବ। OTP submit କଲା ପରେ OTP ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Your account has been successful created." ଆପଣଙ୍କର ୟୁଜର ନେମ୍ ପାଇଗଲେ। ଆପଣ ୟୁଜର ନେମ୍ଟାକୁ ଆପଣ କପି କରନ୍ତୁ। ତାପରେ ପପଅପ୍ଟି ଆପଣ କାଟିଦେବେ। ତାପରେ ଆପଣ ମେନ୍ ପେଜ୍ ଆସିଯାଆନ୍ତୁ। ୟୁଜର ନେମ୍ ଜାଗାରେ ଆପଣ ୟୁଜର ନେମ୍ ଦେବେ ଏଠି। ତାପରେ ଦେଖନ୍ତୁ, ସେଣ୍ଡ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣ ପୁଣି ଥରେ ମୋବାଇଲକୁ ଆପଣ OTP ଯିବ, OTP feel କରିବେ। ତାପରେ ଆପଣ କ୍ୟାପଚା ଫିଲ୍ କରିବେ। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆଧାର ନମ୍ବର, ଆପଣ ଏଠି ଆଧାର ନମ୍ବର ଦେବେ। ଦେଖନ୍ତୁ, ଏଠି ଅଛି verify Aadhaar, verify with biometric। ଯଦି ଆପଣ ଭେରିଫାଇ ୱିଥ୍ ବାୟୋମେଟ୍ରିକ୍ରେ କରିବେ, ତ ଆପଣଙ୍କୁ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଯେହେତୁ ଆପଣ ନିଜ ଘରେ ବସି କାମ କରିବେ, ଯେହେତୁ ଆପଣ ଘରେ କରିବେ, ତ ଆପଣ OTP ମାଧ୍ୟମରେ ଭେରିଫାଇ ଆଧାର, ଆପଣ ସେଇ ଉପରେ କ୍ଲିକ୍ କରନ୍ତୁ। ଆପଣ OTP feel କରି ଭେରିଫାଇ OTP ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ପପଅପ୍ ଆସିଲା, ଦେଖନ୍ତୁ, ଆପଣ ଓକେ କରିବେ। ତାପରେ ପୁଣି ଥରେ ଓକେ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଗଲା total details, general details, first name, surname, sex ଆସିଲା male, mobile number, date of birth, ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ କରିବେ। ତାପରେ ଆପଣ ଦେଖନ୍ତୁ, ଫାର୍ଷ୍ଟ ନେମ୍, ଯାହାର ଆପ୍ଲାଏ କରୁଛନ୍ତି ତାଙ୍କର ବାପା ନାଁ ଲେଖିବେ। ତାପରେ ଦେଖନ୍ତୁ, ମ୍ୟାରିଟାଲ ଷ୍ଟାଟସ୍, ଆପଣ ସିଙ୍ଗଲ କିମ୍ବା ମ୍ୟାରେଡ଼ ଆପଣ ଦେବେ ଆପଣଙ୍କ ହିସାବରେ। ଯଦି ଆପଣ ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରେଡ଼ ଦେଲେ, ତାହେଲେ ଏଠି ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀଙ୍କର ନାଁ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନେଚର ଅଫ୍ ୱାର୍କ, ଆପଣ କ'ଣ କାମ କରନ୍ତି, ଆପଣ ସେଇଟା ଦେବେ। ଠିକ୍ ଅଛି, ମୁଁ ହେଲ୍ପର ଅନ୍ ମେସନ୍, ମିସ୍ତ୍ରୀ ଦେଲି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁଟା କ୍ୱାଲିଫିକେସନ୍ ଆପଣ ସେଇଟା ଦେବେ। ତାପରେ ଦେଖନ୍ତୁ, ଟ୍ରେନିଂ ଡିଟେଲ୍ସ if any. ଏଠି ଆପଣ ଦେଖନ୍ତୁ, ଷ୍ଟାର ମାର୍କ ନାହିଁ, ତ ଆପଣ ତାର ନଦେଲେ ବି ଆପଣ ଏଠି କିଛି ନୁହଁ। ଠିକ୍ ଅଛି। Are you a migrant work? ଆପଣ ଠିକ୍ ଅଛି, ଆପଣ ୟେସ୍ ଆର୍ ନୋ, ଏଠି ଆପଣ ନୋ ରହିବାକୁ ଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍, ଏଠି ଏଟ୍ ପୋଷ୍ଟ ଦେବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ରୁରାଲ କିମ୍ବା ଏଠି ଲେଖା ହେଇଛି ଦେଖନ୍ତୁ, ଉର୍ବାନ ଆଉ ରୁରାଲ। ଆପଣ ଯଦି ସିଟି ଏରିଆରେ ତ ଆପଣ ଦେବେ, ଯେଉଁ ଗାଁ ଏରିଆ ତ ଆପଣ ଏଇଟା ବାଛିକି ଦେବେ ଆପଣ। ତାପରେ ଦେଖନ୍ତୁ, ଷ୍ଟେଟ୍, ଆପଣ ଓଡ଼ିଶା ଦେବେ ଆପଣଙ୍କର। ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ଆପଣ ଦେବେ। ତାପରେ ଦେଖନ୍ତୁ, ଏଠି ବ୍ଲକ ଅଛି, ବ୍ଲକ ଦେବେ। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆପଣଙ୍କର। ଠିକ୍ ଅଛି, ଏଠି ଆପଣ ଗ୍ରାମ ପଞ୍ଚାୟତ ଦେବେ। ତାପରେ ଦେଖନ୍ତୁ, ଭିଲେଜ, ଆପଣ ଯେଉଁଟା ଭିଲେଜ ଆପଣ ଭିଲେଜ ଦେବେ। ତାପରେ ଦେଖନ୍ତୁ, ପିନକୋଡ଼ ଦେବେ।
ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସମାନ ଅଛି, ତ ତାହେଲେ ଆପଣ ଏହି ବକ୍ସରେ କ୍ଲିକ୍ କରିବେ। ଆଉ ଯଦି ଆପଣ ପରମାନେଣ୍ଟ ଗୋଟେ ଆଉ ରହୁଛନ୍ତି ଅଲଗା ଜାଗାରେ ପ୍ରେଜେଣ୍ଟରେ ବର୍ତ୍ତମାନ, ତାହେଲେ ତାର ଡିଟେଲ୍ସ ଆପଣ ଦେବେ ଏଠି। ଠିକ୍ ଅଛି। ତାପରେ ଦେଖନ୍ତୁ, ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ। ଦେଖନ୍ତୁ, ଫ୍ୟାମିଲି ଆଣ୍ଡ ନମିନି। ଠିକ୍ ଅଛି। ଆପଣ ଏଠି ଯଦି ହେଭିଂ ଏ ଫ୍ୟାମିଲି ଯଦି ଆପଣ ଏଠି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ତାପରେ ଦେଖନ୍ତୁ, ରିଲେସନସିପ୍, ଆପଣ ଯାହାର ଆପ୍ଲାଏ କରୁଛି ତାଙ୍କର କ'ଣଟା ଦେବେ। ଆପଣ ଦେଖନ୍ତୁ, ଅନମ୍ୟାରିଡ୍ ଡଟର ମୁଁ ଦେଲି। ଦେଖନ୍ତୁ, ଅନମ୍ୟାରିଡ୍ ସନ୍। ଦେଖନ୍ତୁ, ତାଙ୍କ ନାଁ ଦେବେ। ଠିକ୍ ଅଛି। ତାପରେ ତାର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଚେକ୍ ବକ୍ସ ଉପରେ ଟିକ୍ କରିବେ। ତାପରେ ଏଡ୍ ମେମ୍ବର କରିବେ। ତାପରେ ଦେଖନ୍ତୁ, ଏଠି ପପ୍ ଗୁଡ଼ା ଆସିଲା, ଓକେ କରିବେ। ତାପରେ ଏମିତି ଚାହିଁଲେ ଆପଣ ଦେଖନ୍ତୁ, ଯଦି କିଛି ବି ଭୁଲ ଥାଏ, ତ ତାହେଲେ ଆପଣ ଏଠି ଡିଲିଟ୍ ଅଛି, ଆପଣ ଡିଲିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଏମିତି ଯେତେ ଜଣଙ୍କର ଆପଣଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣ ଏଡ଼୍ କରିପାରିବେ। ତାପରେ ଦେଖନ୍ତୁ, ନମିନି ଡିଟେଲ୍ସ। ଠିକ୍ ଅଛି। ନମିନି ଆପଣ କାହାକୁ ରଖିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ ନମିନି। ଦେଖନ୍ତୁ, ଏଠି ନାଁ, ମୋ ନାଁ ବାହାରିଲା ଏଠି। ଏଠି ମୁଁ ଦେଲି। ଆଧାର କାର୍ଡ଼ ଆସିଲା, ଡେଟ୍ ଅଫ୍ ବାର୍ଥ ଆସିଲା। ତାପରେ ଦେଖନ୍ତୁ, ତାର ଆଡ୍ରେସଟା ଦିଅନ୍ତୁ। ତାପରେ ଦେଖନ୍ତୁ, ରିଲେସନସିପ୍ ଅନମ୍ୟାରିଡ୍ ସନ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ସେୟାର ଇନ୍ ପରସେଣ୍ଟେଜ। ତାପରେ ଦେଖନ୍ତୁ, ସେୟାର ଇନ୍ ପରସେଣ୍ଟେଜ, ଆପଣ ସେଇ ନମିନିକୁ କେତେ ପରସେଣ୍ଟେଜ ଦେବେ। ତ ମୁଁ 100% ଦେଲି। ତାପରେ ଦେଖନ୍ତୁ, ବ୍ୟାଙ୍କ ଆଣ୍ଡ ନେମ୍, ସେଇ ନମିନିର ଆକାଉଣ୍ଟ ବ୍ୟାଙ୍କ ନମ୍ବର ଦେବେ। ବ୍ୟାଙ୍କ ଆଣ୍ଡ ନେମ୍, ସେ ନମିନିର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଠିକ୍ ଅଛି। ଏଠି ଆପଣ ଖୋଜନ୍ତୁ କେଉଁ ବ୍ୟାଙ୍କ ଅଛି ଆପଣଙ୍କର। ମୋର ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଲି। ବ୍ରାଞ୍ଚ ଦେବେ, ନେମ୍ ଅଫ୍ ବ୍ରାଞ୍ଚ, ସେ ବ୍ୟାଙ୍କଟା ଆପଣଙ୍କର କେଉଁ ବ୍ରାଞ୍ଚରେ ଅଛି। ଠିକ୍ ଅଛି। ତାର IFSC code ଦେବେ। ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣ ସେଇ ଆକାଉଣ୍ଟ ନମ୍ବରଟି ଦେବେ ଆପଣ। ତାପରେ ଆଉ ଥରେ ଦେଖନ୍ତୁ, confirm bank account number double ଦେବେ। ତାପରେ ଦେଖନ୍ତୁ, ଏଡ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିବେ। ସବୁ ସକ୍ସେସଫୁଲ୍ ହେଲା, ଆପଣ ପପଅପ୍ଟି ଓକେ କରିବେ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଠି ଡିଲିଟ୍ କରିପାରିବେ। ଆଉ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ପେନସିଲ୍ ଚିହ୍ନକୁ ମାରିବେ। ଠିକ୍ ଅଛି। Details of the establishments where are the applicant work during last one year. ତାମାନେ ଦେଖନ୍ତୁ, ଆପଣ ଗୋଟେ ବର୍ଷ ପୂର୍ବରୁ କେଉଁଠୁ କାମ କରୁଥିଲେ। Name of the establishment employee, ଆପଣ କାହା ପାଖରେ କାମ କରୁଥିଲେ କି କେଉଁ ସଂସ୍ଥାରେ ଆପଣ କାମ କରୁଥିଲେ। ଠିକ୍ ଅଛି, ଆପଣ ସେଇଟା ଦେବେ। ତାପରେ ଦେଖନ୍ତୁ, ରିଲେସନ୍ ନମ୍ବର if any, ଯଦି ଆପଣ ତାଙ୍କର ନମ୍ବର ବି ଦେଇପାରିବେ। ଠିକ୍ ଅଛି। କଣ୍ଟାକ୍ଟ ପର୍ସନ୍ ଆପଣ ତାର ବି ଦେଇପାରିବେ। ଆପଣ ଏଠି ମେଣ୍ଡଟରୀ ନୁହଁ, ଷ୍ଟାର ମାର୍କ ନାହିଁ, ମାନେ ଆପଣ ଏଠି ମେଣ୍ଡଟରୀ ନୁହଁ। ଠିକ୍ ଅଛି। କଣ୍ଟାକ୍ଟ ନମ୍ବର, ଆପଣ ତାର କଣ୍ଟାକ୍ଟ ନମ୍ବର ଦେଇପାରିବେ। ଆଚ୍ଛା, ତାପରେ ଦେଖନ୍ତୁ, where the establishment, government or private, ଆପଣ କେଉଁ ସେକ୍ଟର କାମ କରୁଥିଲେ, ଗଭର୍ଣ୍ଣମେଣ୍ଟ ସେକ୍ଟର କି ପ୍ରାଇଭେଟ୍ ସେକ୍ଟରରେ। ଠିକ୍ ଅଛି, ଆପଣ ସେଇଟା ଦେବେ। ନେଚର ଅଫ୍ the work, ଠିକ୍ ଅଛି, ଆପଣ କେଉଁ କାମ କରୁଥିଲେ ସେଇଟା ଆପଣ ଦେବେ। ତାପରେ ଦେଖନ୍ତୁ, ଇଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ଆପଣ କେଉଁ ଆଡ୍ରେସ୍ରେ କାମ କରୁଥିଲେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଉର୍ବାନ କି ରୁରାଲ, ଆପଣ ସହର କିମ୍ବା ଗାଁରେ କାମ କରୁଥିଲେ, ଆପଣ ସେଇଟା ଦେବେ। ତାପରେ ସେଇଟା କେଉଁ ଜାଗାରେ, କେଉଁ ଷ୍ଟେଟ୍ରେ, ଆପଣ ଦେଖନ୍ତୁ, ଯେଉଁ ଷ୍ଟେଟ୍ରେ କାମ କରୁଥିଲେ ଆପଣ ସେଇ ଷ୍ଟେଟ୍ଟି ଦେବେ। ତାପରେ ସେଇଟା କେଉଁ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ତାପରେ ବ୍ଲକ୍ ଦେବେ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଦେବେ। ତାପରେ ସେଇଟା କେଉଁ ଭିଲେଜରେ ଆପଣ କାମ କରୁଥିଲେ ସେଇଟା ଦେବେ। ତାପରେ ଆପଣ ଏଠି ପିନ୍କୋଡ଼୍ ଦେବେ। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ। ଠିକ୍ ଅଛି, ଆପଣ ଏଠି ଏମ୍ପ୍ଲୟମେଣ୍ଟ ଇନ୍ସପେକ୍ଟର ବା ଟ୍ରେଡ୍ ୟୁନିୟନ ବା ସେଲ୍ଫ ସାର୍ଟିଫିକେଟ୍, ଆପଣ କେଉଁଟା ଦେବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଆପଣ ସବୁରୁ ଭଲ ହେବ ସେଲ୍ଫ ସାର୍ଟିଫିକେଟ୍ ଦିଅନ୍ତୁ। ଆପଣ ଏଇଟା କେଉଁଠୁ ଆଣିବେ, ଚାଲନ୍ତୁ ଦେଖିବା। ଆପଣ ଦେଖନ୍ତୁ, ମେନ୍ ପେଜକୁ ଆସିଯିବେ। ସେଇ ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ଆପଣ ଏଇ ଡାଉନଲୋଡ଼୍ ବଟନ୍କୁ ଆସିବେ ଏଇଠି। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଏଠି ଚାରିଟା ଫର୍ମାଟ୍ରେ ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଓଡ଼ିଆ ଅଛି ପ୍ରଥମଟା। ଆପଣ ଏଟା 1ରୁ 4 ସିରିଏଲ୍ ଯାଏଁ ଆପଣ ଓଡ଼ିଆ, ପୁଣି 5ରୁ 8 ଯାଏଁ ଆପଣଙ୍କର ଏଇଟା ଇଂଲିଶ। କେଉଁଟା ଆପଣ ଦେଖନ୍ତୁ, ସେଠି ଥିଲା ଆପଣ ଟ୍ରେଡ୍ ୟୁନିୟନ୍ ଥିଲା, ଇନ୍ସପେକ୍ଟର ଥିଲା, ଆପଣ ଦେଖନ୍ତୁ ଏମ୍ପ୍ଲୟର ଥିଲା ଆଉ ସେଲ୍ଫ ୱାର୍କର, ଆପଣ ଯେଉଁଟା କହୁଥିଲେ ସେଲ୍ଫ ସାର୍ଟିଫିକେଟ୍। ଏଇଟାକୁ ଆମେ ପ୍ରଥମେ ଓଡ଼ିଆଟାକୁ ଡାଉନଲୋଡ଼୍ ମାରିବା। ଆପଣ ଡାଉନଲୋଡ଼୍ ହେଇଗଲା, ଏଟାକୁ ଓପେନ୍ କରିବେ। ତାପରେ ଦେଖନ୍ତୁ, ଏଇଟା ଆସିଲା, ଏତଦ୍ ଦ୍ୱାରା ଜଣାଯାଉଛି ଯେ ମୁଁ ଶ୍ରୀ ଶ୍ରୀମତୀ, ଆପଣ ଶ୍ରୀ ଜାଗାରେ କରିବେ। ପୁଅ ଯଦି ଆପ୍ଲାଏ କରୁଛି, ଆପଣ ସେଇ ଆପ୍ଲିକେଣ୍ଟ ନାଁଟା ଦେବେ, ତାଙ୍କର ପିତାଙ୍କର ନାଁ ଦେବେ, ଗ୍ରାମ ଦେବେ, ତାପରେ ପୋଷ୍ଟ ଅଫିସ୍ ଦେବେ, ଥାନା ଦେବେ, ତାପରେ ବ୍ଲକ ଦେବେ, ଜିଲ୍ଲା ଦେବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ନିଯୁକ୍ତିଦାତା, ଆପଣ ଠିକଣା ଦେବେ, କେଉଁଠି କାମ କରୁଛନ୍ତି, ତାର ଟେଲିଫୋନ୍ ନମ୍ବର ଦେବେ। ଠିକ୍ ଅଛି। ଏଇଭଳିଆ ଫିଲ୍ଅପ୍ କରିକି ଆପଣ ତଳକୁ ଆସିବେ। ଦେଖନ୍ତୁ, ସ୍ଥାନ ଦେବେ, ତାରିଖ ଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ସିଗ୍ନେଚରଟି ମାରିବେ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଏଇ ପିଡିଏଫ୍ଟି ଆପଣ କେଉଁଠାରେ ସବମିଟ୍ କରିବେ। ତାପରେ ଦେଖନ୍ତୁ, ପିରିୟଡ଼ ଅଫ୍ ଫର୍ମ ଆପଣ ଦେବେ, କେତେରୁ କେତେ ପର୍ଯ୍ୟନ୍ତ ଏଠି କାମ କରିଛନ୍ତି। ଠିକ୍ ଅଛି। ତାପରେ ଆପଣ ଏଡ଼୍ ପାଖରେ, ଏଇ ଏଡ଼୍ରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଦର କ୍ୟାଟାଗୋରୀ ଆପଣଙ୍କର, ଠିକ୍ ଅଛି, ଓବିସି। ତାପରେ ଦେଖନ୍ତୁ, ରିଲିଜିଅନ୍ ଦେଖନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଆପଣ ଯେଉଁଟା ଆପଣଙ୍କର ଦେବେ। ଠିକ୍ ଅଛି। ତାପରେ ଫିଜିକାଲ ଚ୍ୟାଲେଞ୍ଜ, ଆପଣ ହ୍ୟାଣ୍ଡିକ୍ୟାପ୍ ଯଦି ୟେସ୍, ଯଦି ହ୍ୟାଣ୍ଡିକ୍ୟାପ୍ ନାହିଁ ତ ନ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, "Do you have NFSA or SFSA?" ତା ମାନେ ହେଉଛି ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତ ଆପଣ ୟେସ୍ କରିବେ, ତାହେଲେ ଏଠି ରାସନ କାର୍ଡ଼ର ନମ୍ବରଟା ଦେବେ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ ତ ତାହେଲେ ନ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ, ଆକାଉଣ୍ଟ ହୋଲ୍ଡର ନାମ ଦେବେ, ଯେ ଆପ୍ଲିକେଣ୍ଟରେ ଆପ୍ଲାଏ କରୁଛନ୍ତି। ତାପରେ ବ୍ୟାଙ୍କ ନେମ୍ ଦେବେ, ତାର ନେମ୍ ଅଫ୍ ବ୍ରାଞ୍ଚ ଦେବେ, ଆଇଏଫ୍ଏସସି କୋଡ଼୍ ଦେବେ, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଅଛି ଆପଣ ସେଇ ବ୍ୟାଙ୍କଟା ନମ୍ବର ଦେବେ। ଠିକ୍ ଅଛି। ତାପରେ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଥରେ ଦେବେ। ତାପରେ ଦେଖନ୍ତୁ, ସପୋର୍ଟିଂ ଡକୁମେଣ୍ଟସ୍ ଦେଖନ୍ତୁ, ଆଧାର ଲିଙ୍କ ପାସବୁକ୍ ଦେବେ ଫ୍ରଣ୍ଟ ପେଜ୍ର। ତାପରେ ଆପଣଙ୍କର ଫଟୋ ଗୋଟେ ଦେବେ। ଠିକ୍ ଅଛି। ତାପରେ ଆପଣ ଆଧାର କାର୍ଡ଼ ଗୋଟେ ଦେବେ, ସିଗ୍ନେଚର ଦେବେ। ତାପରେ ଯେଉଁ ସାର୍ଟିଫିକେଟ୍ ଯେଉଁ ଡାଉନଲୋଡ଼ ମାରିଥିଲେ, ଯେଉଁ ଫିଲ୍ଅପ୍ କରିଥିଲେ, ଆପଣ ସେଇଟା ଏଠି ଏଡ଼୍ କରିବେ। ତାପରେ ଆପଣ ଅପଲୋଡ଼, ତାପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ, ଆପଣଙ୍କ ରେଜିଷ୍ଟ୍ରେସନ ଫି 20 ଟଙ୍କା କଟିବ। ଠିକ୍ ଅଛି। ଚାରିଟା ବକ୍ସରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଏ ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ।